ଦର୍ଶକ ବନ୍ଧୁ, ଯଦି ଆଜି ଆମେ ଆପଣଙ୍କୁ କହିବୁ କି ଜଣେ ବ୍ୟକ୍ତି ଗୋଟିଏ ସମ୍ପୂର୍ଣ୍ଣ ଏରୋପ୍ଲେନ୍ ଖାଇଗଲେ, କ'ଣ ଆପଣ ଆମ କଥାକୁ ବିଶ୍ୱାସ କରିବେ? ନିଶ୍ଚିତ ଭାବେ ହସରେ ଉଡ଼ାଇଦେବେ ଆଉ କହିବେ, ଏହା କ'ଣ ସମ୍ଭବ? ଗୋଟେ ମଣିଷ କ'ଣ କେବେ ଏମିତି ଅଜବ ଜିନିଷ ଖାଇପାରେ? ପୃଥିବୀରେ ଅନେକ ପ୍ରକାରର ଲୋକ ଅଛନ୍ତି ଯିଏ ଖାଇବାକୁ ବହୁତ ଭଲ ପାଆନ୍ତି। କିଏ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି ତ ଆଉ କିଏ ଘର ତିଆରି ହେଲ୍ଦି ଖାଇବାକୁ ପସନ୍ଦ କରନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଖାଇବା ପ୍ରେମୀ କଥା କହିବାକୁ ଯାଉଛୁ, ଯାହାଙ୍କର ଖାଇବା ପ୍ରତି ପ୍ରେମ ସମସ୍ତଙ୍କଠାରୁ ଅଲଗା। ଏହି ବ୍ୟକ୍ତି ଜଣକ ଏମିତି ଖାଇବା ସବୁ ଖାଇଥାନ୍ତି, ଯାହାକୁ ଖାଇବା ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ଅସମ୍ଭବ। ଆଉ ଏହାକୁ ଖାଇବା ବିଷୟରେ ଜଣେ ସାଧାରଣ ମଣିଷ କେବେ କଳ୍ପନା ବି କରିବ ନାହିଁ। ଫ୍ରାନ୍ସରେ ରହୁଥିବା ମାଇକେଲ ଲେଟିଟୋ ନାମକ ଜଣେ ବ୍ୟକ୍ତି ଏହିଭଳି ଅଦ୍ଭୁତ ଜିନିଷକୁ ଖାଇବାକୁ ପସନ୍ଦ କରୁଥିଲେ। ଆପଣ ବିଶ୍ୱାସ କରିପାରିବେନି ଯେ ସେ ଏକ ସମ୍ପୂର୍ଣ୍ଣ ଏରୋପ୍ଲେନ୍କୁ ଖାଇ ଦେଇଥିଲେ, ଯାହା ହେଉଛି ତାଙ୍କର ଏହି ଅଦ୍ଭୁତ ଖାଇବାର ସବୁଠାରୁ ବଡ଼ ଉଦାହରଣ। 15 ଜୁନ୍ 1950 ମସିହାରେ ଫ୍ରାନ୍ସର ଗ୍ରେନୋୱାଲରେ ମାଇକେଲ ଲେଟିଟ୍ ଜନ୍ମଗ୍ରହଣ କରିଥିଲେ। ମାଇକେଲକୁ 16 ବର୍ଷ ବୟସରେ ଏହିଭଳି ଅଦ୍ଭୁତ ଜିନିଷ ଖାଇବାକୁ ଭଲ ଲାଗୁଥିଲା। ତାଙ୍କର ଏହି ରୋଗକୁ ମେଡିକାଲ ଭାଷାରେ ପିକା ରୋଗ କୁହାଯାଏ, ଯେଉଁ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ପକ୍ଷରେ ସାଧାରଣ ମଣିଷର ଖାଦ୍ୟକୁ ଖାଇ ହଜମ କରିବା ସମ୍ଭବ ହୋଇନଥାଏ। କିନ୍ତୁ ସେ ଅନେକ ଅସାମାନ୍ୟ ଜିନିଷ ଖାଇ ବହୁତ ସହଜରେ ହଜମ କରିଦେଇଥାନ୍ତି। ପ୍ରଥମେ ମାଇକେଲ ନିଜ ନଖଠାରୁ ଆରମ୍ଭ କରି ଭଙ୍ଗା କାଚ ଖାଇ ତାକୁ ବହୁତ ସହଜରେ ହଜମ କରିଦେଉଥିଲେ। ମଣିଷ ଖାଉଥିବା ସାଧାରଣ ଖାଦ୍ୟ ତଥା କଦଳୀ, ବ୍ରେଡ ଓ ସିଝା ଅଣ୍ଡା ଖାଇ ହଜମ କରିପାରୁନଥିଲେ, କିନ୍ତୁ କୌଣସି ଧାତୁରେ ତିଆରି ଜିନିଷକୁ ଖାଇ ଖୁବ୍ ଶୀଘ୍ର ହଜମ କରିଦେଉଥିଲେ। ଲୋକଙ୍କ ନଜରରେ ଏହା ଅସାଧାରଣ ହୋଇଥିବା ବେଳେ ମାଇକେଲ ନିଜକୁ ସାଧାରଣ ମନେ କରୁଥିଲେ ଓ ଏହିସବୁ ଖାଇବା ଖାଇ ମଜା ନେଉଥିଲେ। ଏହିପରି ଖାଇବା ଖାଇ 1966 ମସିହାରେ ସେ ପ୍ରଦର୍ଶନୀ ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ ଦେଖିବା ପାଇଁ ଲୋକେ ଟିକେଟ୍ କିଣି ଆସୁଥିଲେ। ଲୋକଙ୍କ ପାଖରେ ବସି ସେ ଖଟଠାରୁ ଆରମ୍ଭ କରି ଟିଭି, କମ୍ପ୍ୟୁଟର, ସାଇକେଲ, ଧାତୁ ଭଳି ଅନେକ ଜିନିଷ ଖାଉଥିଲେ। ଧାତୁରେ ନିର୍ମିତ ପଦାର୍ଥକୁ ପ୍ରଥମେ ସେ ଛୋଟ ଛୋଟ ଖଣ୍ଡରେ କାମୁଡ଼ି ସେଥିରେ ସମାନ ମାତ୍ରାରେ ପାଣି ଏବଂ ମିନେରାଲ ଅଏଲ୍ ପକାଇ ଖାଉଥିଲେ। ଏହା ବ୍ୟତୀତ ସେ ପେଟ୍ରୋଲ ମଧ୍ୟ ପିଇ ଯାଉଥିଲେ ଏବଂ ପେଟ୍ରୋଲ ପିଇବା ଦ୍ୱାରା ତାଙ୍କ ଗଳା ଚିକ୍କଣ ହୋଇଥାଏ, ଯାହାଫଳରେ ତାଙ୍କୁ ଧାତୁ ପଦାର୍ଥ ଖାଇବାରେ ସୁବିଧା ହୋଇଥାଏ ବୋଲି ସେ କହୁଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଲେଟିଟୋଙ୍କ ପେଟର ଅନ୍ତରେ ଏକ ମୋଟା ସଂରକ୍ଷଣ ପରଦା ରହିଥିଲା, ଯାହା ସାଧାରଣ ମଣିଷଙ୍କ ପେଟରେ ନଥାଏ। ଏହି ମୋଟା ପରଦା ଯୋଗୁଁ ସେ ଧାତୁ ପଦାର୍ଥ ଖାଇ ହଜମ କରିପାରୁଥିଲେ। 1978 ମସିହାରେ ମାଇକେଲ ସେନାର ଉଡ଼ାଜାହାଜକୁ ଖାଇବା ଆରମ୍ଭ କରିଥିଲେ ଏବଂ ମାତ୍ର 2 ବର୍ଷ ଅର୍ଥାତ୍ 1980 ମସିହା ବେଳକୁ ସେ ସମ୍ପୂର୍ଣ୍ଣ ଉଡ଼ାଜାହାଜକୁ ଖାଇ ଦେଇଥିଲେ। ଆପଣ ବିଶ୍ୱାସ କରିପାରିବେନି ଯେ 1959 ମସିହାରୁ 1997 ମଧ୍ୟରେ ସେ ପାଖାପାଖି 9 ଟନ୍ ଅର୍ଥାତ୍ 8164 କିଲୋର ଧାତୁ ଖାଇ ଦେଇଥିଲେ। ଏହିଭଳି ଅଦ୍ଭୁତ ଖାଇବା ଦ୍ୱାରା ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ଦାଖଲ ହୋଇଥିଲା। ତେବେ 2007 ମସିହା ଜୁନ୍ 25 ତାରିଖରେ ଅର୍ଥାତ୍ 57 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। Bureau report, K news Odisha.